ଦରମା ମିଳୁ ତ ନାହିଁ, ଏଟା ପୁଣି 12 ମାସର ସାଲାରୀ ବି ଆମକୁ ମିଳୁନି। ଯେ ଆମକୁ ଟର୍ମିନେଟ୍ ଶବ୍ଦଟା ଉଠାଯାଉ, ଆମକୁ ନିୟମିତ ସ୍ଥାୟୀ କରାଯାଉ ଏଠି।
ଯେ କୌଣସି ଶିକ୍ଷକଙ୍କୁ ତାଙ୍କ ସମ୍ମାନରୁ ବଞ୍ଚିତ କରାନଯାଉ। ଆଗାମୀ ଦିନରେ ଯଦି ସେ କିଛି ବି କରିବ, ସେଥିପାଇଁ କିଏ ଦାୟୀ ରହିବ?
ଅଲ୍ ଓଭର ଓଡ଼ିଶାରେ ପାଖାପାଖି 1700 TGT MCT ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଚାକିରି କରିଛନ୍ତି ସରକାରୀ, କିନ୍ତୁ ସେମାନେ ବେତନ ପାଉଛନ୍ତି ସାଧାରଣ ନିମ୍ନ ବେତନ ପାଉଛନ୍ତି, ଯେଉଁଥିରେ ଗୋଟେ ଟ୍ୟୁସନ୍ କଲେ ଯେମିତି ପଇସା ମିଳେ ସେଇଭଳି ତାଙ୍କୁ ଗୋଟେ ନିମ୍ନ ଦୃଷ୍ଟିରେ କାହିଁକି ଦେଖାଯାଉଛି? ସେମାନେ ଆଜି ଲୋୟର PMGରେ ଶହ ଶହ ଟିଚରମାନେ ଆଜି ସେମାନେ ପ୍ରୋଟେଷ୍ଟରେ ବସିଛନ୍ତି ଏବଂ ଧାରଣା ମଧ୍ୟ ଦେଉଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣମାନେ କେତେ ବର୍ଷ ହେଲେ, କେତେ ମାସ ହେଲାଣି ଚାକିରି କଲେଣି?
3 ବର୍ଷ ହେଲାଣି ଆମେ ଚାକିରି କଲାଣୁ।
କେତେ ଟଙ୍କା ପ୍ରାପ୍ୟ ମିଳୁଛି?
12,000 ଟଙ୍କା ମିଳୁଛି ମାସକୁ।
ମାସକୁ?
ଆଜ୍ଞା, ପ୍ରକୃତରେ ଆମକୁ ତ ନିୟମ ଥିଲା ମାସକୁ 40ଟା ପିରିୟଡ଼ କରିବା ପାଇଁ। ଆମେ ଯେମିତି ସମସ୍ତେ ଯେମିତି କ୍ଲାସ୍ କରୁଛନ୍ତି, ଆମେ ସେହିପରି ଭାବରେ କ୍ଲାସ୍ କରୁଛୁ। 7ଟା ଯାକ ପିରିୟଡ଼ କ୍ଲାସ୍ କରୁଛୁ। ପିଲାମାନଙ୍କର ଯେମିତି ଦାୟିତ୍ୱ ନେବା କଥା, ସେହିପରି ଭାବରେ ପିଲାମାନଙ୍କର ବି ଦାୟିତ୍ୱ ନେଉଛୁ। ଆଉ ତା ଭିତରେ କିଛି ବି ଅଲଗା ନାହିଁ ଯେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଆମକୁ ଯେଉଁ ଏମିତି ଅତିଥି ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦିଆଯାଇଛି, ସେମିତି କିଛି ନାହିଁ। ସମସ୍ତଙ୍କ ସହିତ ସମାନ ଭାବରେ ଆମେ କାର୍ଯ୍ୟ କରୁଛୁ।
ଯେ ସମାନ ଭାବରେ କାମ କରୁଛନ୍ତି, ସମାନ ଦରମା ମିଳୁଛି କି?
ନାଇଁ, ସମାନ ଦରମା ମିଳୁ ତ ନାହିଁ, ଏଟା ପୁଣି 12 ମାସର ସାଲାରୀ ବି ଆମକୁ ମିଳୁନି। 2 ମାସ ତ ଆମକୁ ଦେଉନାହାନ୍ତି। ଯେହେତୁ କ୍ଲାସ୍ ହିସାବରେ କହିଥିଲେ ହେଲା ଯେ ଆମେ ସରକାରକୁ ଏତିକି ଗୁହାରି କରୁଛୁ, ସରକାର ଆମ ପାଇଁ ଭଗବାନ। ଆମେ ଆଶା କରୁଛୁ ସରକାର ଆମ ଦାବି ନିହାତି ପୂରଣ କରିବେ। ସେଇ ଆଶା ନେଇକି ଆମେ ସରକାରକୁ ଗୁହାରି କରୁଛୁ ଯେ ଆମକୁ ଟର୍ମିନେଟ୍ ଶବ୍ଦଟା ଉଠାଯାଉ, ଆମକୁ ନିୟମିତ ସ୍ଥାୟୀ କରାଯାଉ ଏଠି, ଆଉ 12 ମାସର ସାଲାରୀ ଦିଆଯାଉ, ଯେମିତି ଆମକୁ ଛୁଟେଇ ନ କରାଯାଉ।
ଦେଖନ୍ତୁ ସାର୍, ଏଇଟା ଅତିଥି ଗୋଟେ ଏଇଭଳି ଶବ୍ଦ ଯିଏକି ଗୋଟେ ଦିନ ଘରୁ କୁଣିଆ ହେଇକି ଆସେ ଆଉ ଆମେ ତାଙ୍କୁ ଯଥାବିଧି ସମ୍ମାନ ଦେଇଥାଉ। ସେଇଭଳି ସମ୍ମାନ ତ ମୁଁ କହିବି ଆମ ଶିକ୍ଷକମାନଙ୍କୁ କାହାକୁ ପ୍ରାପ୍ୟ ହେଉନି। ଏଥିପାଇଁ ପ୍ରାପ୍ୟ ହେଉନି ଯେ ଗୋଟେ ଅତିଥି ଆସିଲେ ତାଙ୍କୁ କିଛି ଦିନ ପରେ ଘରୁ ବିଦା କରାଯାଏ। ବର୍ତ୍ତମାନ ସରକାର ଆମକୁ ସେଇ ଅବସ୍ଥାକୁ ଆଣିଛନ୍ତି।
ସେଇ ଅବସ୍ଥାକୁ ଆଣିଛନ୍ତି।
ଆଉ କିଛି ଆମ ଜିଲ୍ଲାରେ ବି କିଛି ପିଲାଙ୍କୁ ଛଟେଇ ବି କରାହେଇଛି। ଆଉ ଦୁଃଖର କଥା ସେଇଟା ଯଦି କନ୍ଧମାଳ ଜିଲ୍ଲାରେ, ତା ସହିତ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଛଟେଇ କରାହେଇଛି।
କୋଉ ଜିଲ୍ଲାରେ?
ଆମର ଗୋଟେ ସାର୍ ସରକାରଙ୍କୁ ଅନୁରୋଧ ଯେ ସେମାନେ ସରକାର ଚାହିଁଲେ ସବୁକିଛି ସମ୍ଭବ ହେଇପାରିବ, ଯେହେତୁ ସେମାନେ ଆମକୁ ରିକ୍ରୁଟମେଣ୍ଟ ଦେଇଛନ୍ତି ଆଉ ଆମର ଜୀବନର ପେଟ ପାଟଣା ବି ତାଙ୍କ ହାତରେ। ସରକାରଙ୍କୁ ମୋର ଗୋଟେ କଥା କହିବାର ଅଛି ସମସ୍ତ ସଂଘ ତରଫରୁ ଯେ ଆମକୁ ଆପଣ ଅନ୍ୟ ଜିଲ୍ଲାର କିମ୍ବା ଅନ୍ୟ ରାଜ୍ୟର ଛୁଆ ଭଳି ବ୍ୟବହାର ନ କରି, ଯେହେତୁ ଆମେ ଆପଣଙ୍କର ନିଜର ରାଜ୍ୟର ପ୍ରଜା, ଆମ ପାଇଁ ବି ଉଚିତ ନ୍ୟାୟ କରନ୍ତୁ। ଆଜି ଯେଉଁ ଶହ ଶହ ସାର୍ ମ୍ୟାଡ଼ାମ୍ ଏଠି ଅଛନ୍ତି, ତାଙ୍କର ଭବିଷ୍ୟତ ଆଉ ତାଙ୍କର ପେଟ ପାଟଣା ପାଇଁ ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦିଅନ୍ତୁ। ଆଉ ଆମେ ଆଜି ଯେଉଁ ଆସିଛୁ, ଆମର ସାର୍ ଗୋଟିଏ ଲକ୍ଷ୍ୟ ଯେ କୌଣସି ଶିକ୍ଷକଙ୍କୁ ତାଙ୍କ ସମ୍ମାନରୁ ବଞ୍ଚିତ କରାନଯାଉ। କାହିଁକି ଶିକ୍ଷକତା ଗୋଟେ ଏଇଭଳି ପ୍ରଫେସନ୍ ଯେଉଁଠିକି ସବୁବେଳେ ସମାଜରେ ଶିକ୍ଷକ ସମ୍ମାନ ପାଇଥାଏ। କିନ୍ତୁ ଦୁଃଖର କଥା ସାର୍, ଆଜି ଯଦି ଗୋଟେ ପିଲା ଯଦି ଆଜି ଛଟେଇ ହେଉଛି, ତାର ମନରେ କ'ଣ ଆସୁଥିବ? ପରିବାରରେ ନିନ୍ଦିତ ହେଉଛି, ସମାଜରେ ନିନ୍ଦିତ ହେଉଛି। ଆଗାମୀ ଦିନରେ ଯଦି ସେ କିଛି ବି କରିବ, ସେଥିପାଇଁ କିଏ ଦାୟୀ ରହିବ? ନିଶ୍ଚିତ ଭାବେ ସାର୍ ମୁଁ କହିବି ସରକାର ନିଶ୍ଚିତ ଭାବେ ଦାୟୀ ରହିବେ। କାହିଁକି ଆମେ ବାରମ୍ବାର ସରକାର ଗୁହାରି କରୁଛୁ। ଗୋଟେ ଜିନିଷ ଯଦି ଆମ ପାଖରେ ନଥାନ୍ତା, ଆମେ ଯଦି ୱେଲ୍ କ୍ୱାଲିଫାଇଡ଼ ହେଇନଥାନ୍ତୁ କି ଆମ ପାଖରେ ଯଦି କୌଣସି ଯୋଗ୍ୟତା ନଥାନ୍ତା, ଆଜି ଆମେ କୌଣସି ପିଲା ବି ରାଜରାସ୍ତାକୁ ଆସିନଥାନ୍ତୁ। ଆମର ସମସ୍ତ ଯୋଗ୍ୟତା ଅଛି। ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଆମ କଥା ବିଚାରକୁ ନେଇକରି ଆଗାମୀ ଦିନରେ ଆମ ଚାକିରିକୁ ସ୍ଥାୟିତ୍ୱ କରନ୍ତୁ ଆଉ ଆମର ସମସ୍ତ ଦାବିକୁ ସରକାର ମାନିବେ ବୋଲି ମୋର ସରକାରଙ୍କୁ ଅନୁରୋଧ।
ସରକାର ଆମ ଦାବି ମାନି ନିଅ, ମାନି ନିଅ।
ନିଶ୍ଚିତ ରୂପରେ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ମାଆମାନେ ପ୍ରୋଟେଷ୍ଟ କରୁଛନ୍ତି, ସମସ୍ତଙ୍କର ଗୋଟିଏ ଦାବି ରହୁଛି କି ତାଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁଟା ସମାନ ଦରମାକୁ ସମାନ କାମକୁ ସମାନ ଦରମା, ତାଙ୍କର ଯେଉଁ ଦାବି ରହୁଛି ସେ ଦାବିକୁ ପୂରଣ କରାଯାଉ। କାହିଁକିନା ସେମାନେ ଯେଉଁଭଳି ଭାବରେ ଅତିଥି ଟିଚର ନାଁରେ ସେମାନଙ୍କୁ ଗୋଟେ ପ୍ରକାର ନ୍ୟୁନ ଭାବରେ ଦେଖାଯାଉଛି, କମ୍ ପାରିଶ୍ରମିକ ଦେଇକି ତାଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ସେ ସାଧାରଣ ଟିଚରମାନଙ୍କ ଭଳି ଅନ୍ୟମାନଙ୍କ ଭଳି ସେମାନେ ସେଇଭଳି ଭାବରେ ସେ 100ଟା କ୍ଲାସ୍ ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ଯେଉଁ ପ୍ରାପ୍ୟ ଦିଆଯାଉଛି ଅନ୍ୟାନ୍ୟ ଛୁଟି ଦିନମାନଙ୍କରେ ତାଙ୍କ ପ୍ରାପ୍ୟ ମିଳୁନି। ସେ ଦିଗରେ ପ୍ରଶାସନ ମଧ୍ୟ ସରକାର ପଦକ୍ଷେପ ନେବା ଦରକାର ଏବଂ ତାଙ୍କୁ ଉଚିତ ମୂଲ୍ୟ, ତାଙ୍କ ପ୍ରାପ୍ୟ, ତାଙ୍କର ଯାହା ସମ୍ମାନ ତାକୁ ଫେରି ପାଇବା ନିହାତି ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।